ପ୍ରିୟାତ୍ମନ୍ ସପ୍ରେମ ଜୟ ଜୀବ ଆଦି ମୁନୀଶ୍ୱର ଯୋଗେଶ୍ୱର ପରମ ପୂଜ୍ୟ ସତ୍ୟ ସମ୍ରାଟ ସଦ୍ଗୁରୁଦେବ ଶିବମୁନିଙ୍କର ବଚନାମୃତ। ମନସ୍ତାତ୍ତ୍ୱିକ ଚିକିତ୍ସା। ଯଦ୍ୟପି ତୁମେ ରୋଗୀ ଅଥବା ଅସୁସ୍ଥ, ତଥାପି କୌଣସି ପ୍ରକାରେ ବାରମ୍ବାର ଦୃଢ଼ତାର ସହିତ ଚିନ୍ତନ କର କି ମୁଁ ନିରୋଗ। ଏତିକିରେ ତୁମ୍ଭେ ଅବଶ୍ୟ ସୁସ୍ଥ ହୋଇଯିବ। ଏହା ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ମିଥ୍ୟାରୁ ମଙ୍ଗଳ କେବେ ହେଲେ ହୋଇପାରିବ ନାହିଁ। ତାହେଲେ ଏହି ମିଥ୍ୟା ଚିନ୍ତନରୁ ସୁସ୍ଥତା କିପରି ମିଳିବ? ତତ୍ତ୍ୱତଃ ଦେଖିବାକୁ ଗଲେ ନିରୋଗତାର ଚିନ୍ତନ, ସୁସ୍ଥତାର ଚିନ୍ତନ ମିଥ୍ୟା ଚିନ୍ତନ ନୁହେଁ। ବାସ୍ତବରେ ଆମ୍ଭେ ନିରୋଗ ଓ ନିରାମୟ। ଅଜ୍ଞାନବଶତଃ ଆମ୍ଭେ ନିଜକୁ ରୋଗୀ ବା ଅସୁସ୍ଥ ଭାବିଥାଉ। ଯେଉଁ ପର୍ଯ୍ୟନ୍ତ ଏହି ତତ୍ତ୍ୱ ଦୃଢ଼ ଭାବରେ ଆମ୍ଭର ହୃଦବୋଧ ହୋଇନଥିବ, ସେ ପର୍ଯ୍ୟନ୍ତ ଆମ୍ଭେ ନିରୋଗ ହୋଇପାରିବା ନାହିଁ। କାରଣ ଭାବନାର ଦୃଢ଼ତା ନିମିତ୍ତ ବିଚାରର ଦୃଢ଼ତା ଆବଶ୍ୟକ। ବିଚାରର ଦୃଢ଼ତା ନିମନ୍ତେ ସିଦ୍ଧାନ୍ତ ଉତ୍ତମ ରୂପେ ହୃଦବୋଧ ହେବା ଆବଶ୍ୟକ। ଉପରୋକ୍ତ ସିଦ୍ଧାନ୍ତକୁ ଉତ୍ତମ ରୂପେ ହୃଦୟଙ୍ଗମ କରିନଥିବା କେତେକ ବ୍ୟକ୍ତି କହିଛନ୍ତି, ସବୁ ସ୍ଥଳରେ ଉପରୋକ୍ତ ସିଦ୍ଧାନ୍ତ ସତ୍ୟ ହୋଇନଥିଲେ ହେଁ ଆମ୍ଭେ ନିରୋଗ ହୋଇଯିବା ଆଶାରେ ନିଜକୁ ନିରୋଗ ନିରାମୟ ବୋଲି ଭାବିଥାଉ। ଏ ପ୍ରକାରର ଭାବନା ଫଳବତୀ ହୁଏନା, କାରଣ ଏହା ଦୁର୍ବଳ ଭାବନା, ଏଥିରେ ଦୃଢ଼ତା ନଥାଏ। ତୁମ୍ଭେ ଯେଉଁ ଭାବନା ଦ୍ୱାରା ସୁସ୍ଥ ହୋଇ ନ ପାରିଲ, ତା'ର ମୁଖ୍ୟ କାରଣ ତୁମ୍ଭ ଭାବନାରେ ଦୃଢ଼ତା ନଥିଲା। ଯେ ପର୍ଯ୍ୟନ୍ତ ତୁମ୍ଭେ ଏହି ଦାର୍ଶନିକ ଚିନ୍ତାର ତାତ୍ତ୍ୱିକ ବିଶ୍ଳେଷଣକୁ ଗଭୀର ଭାବେ ବିଚାର କରି ହୃଦୟଙ୍ଗମ କରିପାରିନାହଁ, ସେ ପର୍ଯ୍ୟନ୍ତ ତୁମ୍ଭର ଭାବନା ଦୃଢ଼ୀଭୂତ ହୋଇପାରିବ ନାହିଁ। କେତେକ ବିଦ୍ୱାନ, ସାଧୁ ବା ପଣ୍ଡିତ ତୁମ୍ଭଙ୍କୁ କହିଦେଇଛନ୍ତି କି ଶରୀରଂ ବ୍ୟାଧିମନ୍ଦିରମ୍। ଏ ଶରୀର ଅଶୁଦ୍ଧ, ଅପବିତ୍ର, ପଚା ନର୍କ ଓ ରୋଗର ଘର ଅଟେ। ତୁମେ ତାଙ୍କରି କଥାକୁ ଧରି ବସିଛ। ସ୍ୱତନ୍ତ୍ର ଭାବରେ ବିଚାର କଲେ ତୁମ୍ଭେ ନିଶ୍ଚୟ ଜାଣିପାରିବ, ତୁମ୍ଭେ ନିଶ୍ଚୟ ଉପଲବ୍ଧି କରିବ ଶରୀର ଶୁଦ୍ଧ, ପୂତ ଓ ପରମ ପବିତ୍ର ଅଟେ। ଏହା କେବଳ ଦେହ ନୁହେଁ, ଏହା ଏକ ଶିବାଳୟ, ଏକ ବିଷ୍ଣୁ ମନ୍ଦିର, ଏ ତୀର୍ଥସ୍ଥାନ, ଯେଉଁଥିରେ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଓ ଶିବ ବାସ କରନ୍ତି। ଏହାକୁ ଅପବିତ୍ର କଳ୍ପନା କରୁଥିବା ବିଚାର ହିଁ ଅପବିତ୍ର। ସେଇ ଅପବିତ୍ର ଅଶୁଭ ବିଚାର ହିଁ ଏହାକୁ ରୋଗୀ, ଅସୁସ୍ଥ, ଅପବିତ୍ର କରି ରଖିଛି। ତୁମ୍ଭର ଶରୀର ରୂପୀ ଶିବ ମନ୍ଦିରର ନିର୍ମାଣ କୌଣସି ରୋଗୀ ଦ୍ୱାରା ହୋଇନାହିଁ। ଏହାର ନିର୍ମାତା ସ୍ୱୟଂ ସଚ୍ଚିଦାନନ୍ଦ, ଯେ କି ସର୍ବଥା ନିର୍ମଳ, ନିର୍ବିକାର। ସେଇ ସଚ୍ଚିଦାନନ୍ଦକୁ ଜାଣିନେବା କ୍ଷଣି ମନୁଷ୍ୟ ଶୁଦ୍ଧ ପବିତ୍ର ହୋଇଯାଏ। ସେଇ ସଚ୍ଚିଦାନନ୍ଦ ଦ୍ୱାରା ନିର୍ମିତ ଏ ଶରୀର କେବେ ହେଲେ ଅଶୁଦ୍ଧ ଅପବିତ୍ର ହୋଇପାରେନା, କାରଣ ଏ ଶରୀର ଖଣ୍ଡିକ ଅନ୍ୟ ପାଇଁ ନୁହେଁ, ସେ ନିଜ ପାଇଁ ହିଁ ନିର୍ମାଣ କରିଛନ୍ତି। ଏହାକୁ ସେ ନିଜେ ସୃଜନ କରି ଏଥିରେ ସ୍ୱୟଂ ଅଧିଷ୍ଠାନ କରୁଅଛନ୍ତି। ବେଦରେ ଲେଖାଅଛି, ତତ୍ ସୃଷ୍ଟା ତଦେବା ଅନୁପ୍ରାବିଶତ୍। ଏହାକୁ, ଏହି ସଂସାରକୁ ବା ଏ ଶରୀରକୁ ସେ ସର୍ଜନା କରି ସ୍ୱୟଂ ନିଜେ ଏହା ମଧ୍ୟରେ ପ୍ରବେଶ କରିଛନ୍ତି। କହିବାର ତାତ୍ପର୍ଯ୍ୟ ଏହି କି ଯେଉଁ ଗୃହରେ ସ୍ୱୟଂ ପରମାତ୍ମା ବିରାଜମାନ, ତାହାକୁ କେବେ ହେଲେ ଅପବିତ୍ର ମଣନ୍ତୁ ନାହିଁ। ବାଇବେଲରେ ଲେଖାଅଛି, "Body is the temple of God." ତେବେ ଏହିପରି ପବିତ୍ର ସ୍ଥାନକୁ, ଏହିପରି ପବିତ୍ର ଗୃହକୁ ଅପବିତ୍ର ମଣୁଥିବା ବ୍ୟକ୍ତି କ'ଣ ପାପୀ ନୁହନ୍ତି? ନିଶ୍ଚୟ। ତୁମ୍ଭର ଦୁର୍ବଳତା, ଅସୁସ୍ଥତା ହିଁ ଉକ୍ତ ପାପର ଫଳ। ଦୃଢ଼ ବିଶ୍ୱାସ ରଖ, ଏ ଶରୀର କେବେହେଲେ ରୁଗ୍ଣ ବା ଅପବିତ୍ର ହୁଏନା। ଏହି ପବିତ୍ର ବିଶ୍ୱାସ ବା ବିଶୁଦ୍ଧ ଭାବନା ତୁମ୍ଭଙ୍କୁ ନିଶ୍ଚୟ ରୋଗମୁକ୍ତ କରିଦେବ। ଦୁର୍ବଳ ଦୃଢ଼ ପରିପ୍ରେକ୍ଷୀରେ ଆମ୍ଭର ଭାବନା ଯେପରି ଦୁଇ ପ୍ରକାରର, ସ୍ଥୂଳ ଓ ସୂକ୍ଷ୍ମ ପରିପ୍ରେକ୍ଷୀରେ ଆମ୍ଭର ଶରୀର ମଧ୍ୟ ସେହିପରି ଦୁଇ ପ୍ରକାରର। ଜାଗ୍ରତ ଅବସ୍ଥାରେ ଆମ୍ଭେ ଯେଉଁ ଶରୀର ଦ୍ୱାରା କର୍ମ ସମ୍ପାଦନ କରୁ, ତାହା ଆମ୍ଭର ସ୍ଥୂଳ ଶରୀର ଓ ସ୍ୱପ୍ନାବସ୍ଥାରେ ଆମ୍ଭେ ଯେଉଁ ଶରୀର ଦ୍ୱାରା ସ୍ୱପ୍ନର କର୍ମଗୁଡ଼ିକ ସମ୍ପାଦନ କରୁ, ତାହା ଆମ୍ଭର ସୂକ୍ଷ୍ମ ଶରୀର। ବିଚାର କରିବାର କଥା, ସ୍ୱପ୍ନରେ ଆମେ ଦୌଡ଼ୁ, କିନ୍ତୁ ଏହି ସ୍ଥୂଳ ପାଦ ଦ୍ୱାରା ନୁହେଁ। ଆମ୍ଭେ ଦାନ କରୁ, ଗ୍ରହଣ କରୁ, କିନ୍ତୁ ଏହି ସ୍ଥୂଳ ହସ୍ତ ଦ୍ୱାରା ନୁହେଁ। ସ୍ୱାଦ ଗ୍ରହଣ କରୁ, କିନ୍ତୁ ଏହି ସ୍ଥୂଳ ଜିହ୍ୱା ଦ୍ୱାରା ନୁହେଁ। ଦେଖୁ, କିନ୍ତୁ ଏହି ସ୍ଥୂଳ ଚକ୍ଷୁ ଦ୍ୱାରା ନୁହେଁ। ଶରୀରର ସମସ୍ତ କର୍ମ କରୁ, କିନ୍ତୁ ଏହି ସ୍ଥୂଳ ଶରୀର ଦ୍ୱାରା ନୁହେଁ। ଯେଉଁ ଶରୀର ଦ୍ୱାରା ସ୍ୱପ୍ନାବସ୍ଥାରେ ଆମ୍ଭେ ସକଳ କର୍ମ ସମ୍ପାଦନ କରିଥାଉ, ତାହା ଆମ୍ଭର ସୂକ୍ଷ୍ମ ଶରୀର ଅଟେ। ଏହି ସୂକ୍ଷ୍ମ ଶରୀର ସୁପ୍ତାବସ୍ଥାରେ, ମୃତାବସ୍ଥାରେ ଓ ସମ୍ପ୍ରଜ୍ଞାତ ସମାଧିରେ ସମାଧିସ୍ଥ ଅବସ୍ଥାରେ ପ୍ରାପ୍ତି ହୋଇଥାଏ। ଜାଗ୍ରତ ଅବସ୍ଥାରେ ଯେପରି ଜାଗ୍ରତ ସଂସାର ସତ୍ୟ ପ୍ରତିପାଦିତ ହୁଏ, ଠିକ୍ ସେହିପରି ସ୍ୱପ୍ନାବସ୍ଥାରେ ସ୍ୱପ୍ନର ସଂସାର ସତ୍ୟ ପ୍ରତିପାଦିତ ହୋଇଥାଏ। ଯେ ପର୍ଯ୍ୟନ୍ତ ଆମ୍ଭେ ସ୍ୱପ୍ନାବସ୍ଥାରେ ଥାଉ, ସେ ପର୍ଯ୍ୟନ୍ତ ସ୍ୱପ୍ନର ଜଗତ ଆମ୍ଭକୁ ଅସତ୍ୟ ଜଣାପଡ଼େ ନାହିଁ। ଆମ୍ଭର ଏହି ସୂକ୍ଷ୍ମ ଶରୀର କେବଳ କଳ୍ପନା ମାତ୍ର। ଏହି ଶରୀର ଉପରେ କେବଳ ମନ ହିଁ ପୂର୍ଣ୍ଣ ରୂପରେ ପ୍ରଭାବ ବିସ୍ତାର କରି ରହିଥାଏ। ମନରେ ପରିବର୍ତ୍ତନ ଆସିବା କ୍ଷଣି ଶରୀର ପରିବର୍ତ୍ତିତ ହୋଇଥାଏ। ମନରେ ପରିବର୍ତ୍ତନ ଆସିବା ଓ ଶରୀରର ପରିବର୍ତ୍ତିତ ହେବା ମଧ୍ୟରେ ସମୟର ବ୍ୟବଧାନ ଆଦୌ ନଥାଏ। ସେଥିପାଇଁ ସୂକ୍ଷ୍ମ ଶରୀରର ଶୁଦ୍ଧ ହେବା ପାଇଁ ଆଦୌ ସମୟ ଲାଗେ ନାହିଁ। ତୁମ୍ଭେ ଦୃଢ଼ ବିଶ୍ୱାସ ପୂର୍ବକ ଭାବ, ମୁଁ ନିରୋଗ। ଭାବିବା ବା ସଂକଳ୍ପ କରିବା କ୍ଷଣି ହିଁ ସୂକ୍ଷ୍ମ ଶରୀର ପରିବର୍ତ୍ତିତ ହୋଇଯିବ। କାରଣ ସୂକ୍ଷ୍ମ ଶରୀର ଭାବନା ବା କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ସେଥିପାଇଁ ସୂକ୍ଷ୍ମ ଶରୀର ଉପରେ ଭାବନାର ପ୍ରଭାବ ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ କେତେକ ବ୍ୟକ୍ତି ସ୍ଥୂଳ ଶରୀର ଉପରେ ଭାବନାର ପ୍ରଭାବକୁ ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ବିଚାର କରିବାର କଥା, ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର ମଧ୍ୟରେ ପାରସ୍ପରିକ ସମ୍ବନ୍ଧ କିଛି ଅଛି କି ନାହିଁ। ଶୋଇଯିବା ପରେ ସ୍ଥୂଳ ଶରୀର ପଡ଼ି ରହିଥାଏ ଏବଂ ସୂକ୍ଷ୍ମ ଶରୀର କାର୍ଯ୍ୟକ୍ଷମ ହୋଇଥାଏ। ସେଥିପାଇଁ ସ୍ୱପ୍ନରେ ହାତ କଟିଗଲେ ବା ମୁଣ୍ଡ ଫାଟିଗଲେ ମଧ୍ୟ ତା'ର ପ୍ରଭାବ ସ୍ଥୂଳ ଶରୀର ଉପରେ କିଛି ଦେଖାଯାଏ ନାହିଁ। ଅର୍ଥାତ୍ ସ୍ଥୂଳ ଶରୀରର ହାତ କଟିଯାଏ ନାହିଁ ବା ମୁଣ୍ଡ ଫାଟିଯାଏ ନାହିଁ। କିନ୍ତୁ ସ୍ୱପ୍ନରେ ଯଦି ସ୍ତ୍ରୀ ସଂସର୍ଗ କରିଥାଉ, ତେବେ ତାହାର ପ୍ରଭାବ ସ୍ଥୂଳ ଶରୀର ଉପରେ ପୂର୍ଣ୍ଣ ମାତ୍ରାରେ ଦେଖାଦେଇଥାଏ। ସ୍ୱପ୍ନରେ ତୁମେ ଗୋଟିଏ ସିଂହ ଦେଖିଲ, ଅତ୍ୟନ୍ତ ଭୟଭୀତ ହୋଇଗଲ, ତୁମର ବିଚାର ଶକ୍ତି ହରାଇ ବସିଲ, ତୁମର ନିଦ୍ରାଭଙ୍ଗ ହେଲା। ଦେଖିବାକୁ ପାଇବ କି ତୁମ୍ଭର ସ୍ଥୂଳ ଶରୀର ମଧ୍ୟ କମ୍ପୁଅଛି। ସୂକ୍ଷ୍ମ ଶରୀର ସିଂହ ଦେଖିଥିଲା, ଦୌଡ଼ିଥିଲା ସୂକ୍ଷ୍ମ ଶରୀର, ଭୟଭୀତ ହୋଇଥିଲା ସୂକ୍ଷ୍ମ ଶରୀର, କିନ୍ତୁ ସ୍ଥୂଳ ଶରୀର ମଧ୍ୟ କମ୍ପୁଅଛି। ଏପରି ଅନେକ କ୍ଷେତ୍ରରେ ସୂକ୍ଷ୍ମ ଶରୀର ଭୟଭୀତ ହେଲେ ସ୍ଥୂଳ ଶରୀରରେ ଜ୍ୱର ମଧ୍ୟ ଆସିଯାଏ। ଏହା କ'ଣ? ଏଥିରୁ ଏହା ପ୍ରମାଣିତ ହେଉଛି ଯେ ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଅଛି।
ନିଦ୍ରାବସ୍ଥାରେ ମନୁଷ୍ୟ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରୁଥିଲେ ମଧ୍ୟ ସାଧାରଣ ରୀତିରେ କେହି ତାକୁ ଡାକିଲେ ତା'ର ନିଦ୍ରାଭଙ୍ଗ ହୋଇଥାଏ ଏବଂ ସେ ଲୋକ ଜାଗ୍ରତାବସ୍ଥାକୁ ଆସିଥାଏ। ସ୍ୱପ୍ନରେ ହସ୍ତ ସଞ୍ଚାଳନ କରୁ କରୁ ବେଳେବେଳେ ସ୍ଥୂଳ ହସ୍ତ ମଧ୍ୟ ସଞ୍ଚାଳିତ ହୋଇଯାଏ। ସ୍ୱପ୍ନରେ ଚିତ୍କାର କରୁ କରୁ ସ୍ଥୂଳ ମୁଖରୁ ବେଳେବେଳେ ଶବ୍ଦ ଉଚ୍ଚାରିତ ହୋଇଯାଇଥାଏ। ସ୍ଥୂଳ ଶରୀରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ, ସୂକ୍ଷ୍ମ ଶରୀରରେ ତାହା ବହୁ ପୂର୍ବରୁ ସଂଘଟିତ ହୋଇସାରିଥାଏ। ଅବସ୍ଥାନ୍ତର ପ୍ରଥମେ ସୂକ୍ଷ୍ମ ଶରୀରରେ ଘଟେ, ତାହାପରେ ସ୍ଥୂଳ ଶରୀରକୁ ସଂକ୍ରମିତ ହୁଏ। କାମେଚ୍ଛା ମଧ୍ୟ ପ୍ରଥମେ ମନରେ ଉତ୍ପନ୍ନ ହୋଇ ପରେ ସ୍ଥୂଳ ଶରୀରକୁ ପ୍ରଭାବିତ କରିଥାଏ। କୌଣସି ସ୍ଥାନରେ ସ୍ଥୂଳ ଶରୀର ପହଞ୍ଚିବାର ବହୁ ପୂର୍ବରୁ ସୂକ୍ଷ୍ମ ଶରୀର ସେ ସ୍ଥାନରେ ପହଞ୍ଚି ସାରିଥାଏ। ଯେତେ ପ୍ରକାରର ବ୍ୟାଧି ଅଛି, ସେଗୁଡ଼ିକ ପ୍ରଥମେ ସୂକ୍ଷ୍ମ ଶରୀରରେ ଉତ୍ପନ୍ନ ହୁଅନ୍ତି ଓ ପରେ ସ୍ଥୂଳ ଶରୀର ଉପରେ ସେମାନଙ୍କର ପ୍ରଭାବ ବିସ୍ତାର କରିଥାନ୍ତି। ସ୍ତ୍ରୀ ସଂସର୍ଗ ଦ୍ୱାରା ଯେଉଁ ପ୍ରଭାବ ବିଲକ୍ଷଣ ସ୍ଥୂଳ ଶରୀରରେ ଦେଖା ଦେଇଥାଏ ବା ଯେଉଁ ବ୍ୟାଧି ସ୍ଥୂଳ ଶରୀରରେ ଦେଖା ଦେଇଥାଏ, ତାହାର ମୂଳ କାରଣ ସୂକ୍ଷ୍ମ ଶରୀର ଅଟେ। କାରଣ ପ୍ରଥମେ ସେହି ବିକାର ସୂକ୍ଷ୍ମ ଶରୀରରେ ଉତ୍ପନ୍ନ ହୋଇଥାଏ। ସଂଯୋଗତଃ ପ୍ଲେଗ ରୋଗାକ୍ରାନ୍ତ କୌଣସି ଏକ ବ୍ୟକ୍ତିଙ୍କ ନିକଟରେ ତୁମ୍ଭେ ପହଞ୍ଚିଗଲ। ପହଞ୍ଚିବା ମାତ୍ରେ ତୁମ୍ଭ ମନକୁ ତୁମ୍ଭକୁ ପ୍ଲେଗ ଧରିନେଲା କି ବୋଲି ଆଶଙ୍କା ଗ୍ରାସ କଲା। ଆଶଙ୍କା ଆସିବା କ୍ଷଣି ତୁମର ମନ ଭୟଭୀତ ହୋଇଗଲା। ସେହି ଭୟ ହେତୁ ମନରେ ତୁମ୍ଭକୁ ପ୍ଲେଗ ଧରିନେଲା ବୋଲି ଭାବିବା କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଉକ୍ତ ଘଟଣାଗୁଡ଼ିକ ତୁମ୍ଭର ସୂକ୍ଷ୍ମ ଶରୀରରେ ସଂଘଟିତ ହୋଇଥିଲେ ମଧ୍ୟ ଦେଖିବ, ଧୀରେ ଧୀରେ ତା'ର ପ୍ରଭାବ ସ୍ଥୂଳ ଶରୀର ଉପରେ ଦୌଡ଼ିବାକୁ ଲାଗିବ। ତୁମ୍ଭର ସ୍ଥୂଳ ଶରୀର କମ୍ପିବାକୁ ଲାଗିବ ଓ ତୁମକୁ ଥଣ୍ଡା ଥଣ୍ଡା ଲାଗିବ। ଏହାଦ୍ୱାରା ତୁମ୍ଭର ଆଶଙ୍କା ଦୃଢ଼ୀଭୂତ ହେବାକୁ ଲାଗିବ। ଫଳସ୍ୱରୂପ ତୁମ୍ଭେ ଦେଖିବ, ତୁମ୍ଭର ଶରୀରକୁ ଅଧିକ ଥଣ୍ଡା ଲାଗିବ ଓ ଶରୀର ଅତ୍ୟଧିକ କମ୍ପମାନ ହେବ। ଏପରିକି ଅଳ୍ପ ସମୟ ବ୍ୟବଧାନରେ ତୁମ୍ଭକୁ ପ୍ଲେଗ ମଧ୍ୟ ହୋଇଯାଇପାରେ। ବିଚାର କରିବାର କଥା, ବ୍ୟାଧିର ଉତ୍ପତ୍ତି ପ୍ରଥମେ କେଉଁଠାରେ ହୋଇଥିଲା? ପ୍ରଥମେ ତୁମ୍ଭର ଶଙ୍କା, ବିଶ୍ୱାସ ଦ୍ୱାରା ସୂକ୍ଷ୍ମ ଶରୀର ବ୍ୟାଧିଗ୍ରସ୍ତ ହୋଇଥିଲା। ପରେ ପରେ ତା'ର ପ୍ରକୋପ ତୁମ୍ଭର ସ୍ଥୂଳ ଶରୀରକୁ ବିସ୍ତାରିତ ହୋଇଥିଲା। ସେହିପରି ଆମ୍ଭର ମନ କୌଣସି ବସ୍ତୁର ପ୍ରାପ୍ତି ଇଚ୍ଛାରେ ନିମଗ୍ନ ଥିଲାବେଳେ ଯଦି ତାହା ପ୍ରାପ୍ତି ହୋଇନଥାଏ, ଆମ୍ଭ ମନରେ କ୍ରୋଧ ଉଦ୍ରେକ ହୋଇଥାଏ। ଆମ୍ଭ ମନରେ କ୍ରୋଧ ଉତ୍ପନ୍ନ ହେବା କ୍ଷଣି ଆମ୍ଭର ସୂକ୍ଷ୍ମ ଶରୀର କ୍ରୋଧାଗ୍ନିରେ ଜର୍ଜରିତ ହୋଇଉଠେ। କିନ୍ତୁ ଉକ୍ତ ପରିବର୍ତ୍ତନ ସୂକ୍ଷ୍ମ ଶରୀରରେ ସୀମିତ ହୋଇ ରହେନା। କ୍ରମେ କ୍ରମେ ଆମ୍ଭର ସ୍ଥୂଳ ଚକ୍ଷୁ ଅଗ୍ନି ପରି ଲାଲ ହୋଇଯାଏ, ଶରୀର ଉତ୍ତପ୍ତ ହୋଇଉଠେ, ଶ୍ୱାସ ପ୍ରଶ୍ୱାସର ଗତି ପ୍ରଖର ହୋଇଯାଏ, ଶରୀରରୁ ସ୍ୱେଦ ନିର୍ଗତ ହୋଇଥାଏ ଓ ଶରୀର କମ୍ପମାନ ହୋଇଥାଏ। ଏପରିକି ଉକ୍ତ କ୍ରୋଧର ବଶବର୍ତ୍ତୀ ହୋଇ ଆମ୍ଭେ ଅନ୍ୟର ମୁଣ୍ଡ ଫଟାଇ ଦେଇଥାଉ। ପ୍ରତିପକ୍ଷର ଆକ୍ରମଣରେ ଆମ୍ଭ ମୁଣ୍ଡ ମଧ୍ୟ ଫାଟିଯାଏ। ଦୁଇ ଜଣଙ୍କର ଶରୀର ରକ୍ତ ଜର୍ଜରିତ ହୋଇଥାଏ। ବିଚାର୍ଯ୍ୟ ବିଷୟ ଏହିକି ସୂକ୍ଷ୍ମ ଶରୀରର ପ୍ରଭାବ ସ୍ଥୂଳ ଶରୀରକୁ କିପରି ଭାବରେ ସଂକ୍ରମିତ ହେଉଅଛି। ଯେଉଁ ଇଚ୍ଛା, କ୍ରୋଧ ବା ଉତ୍ତାପ ପ୍ରଥମେ ଆମ୍ଭ ମନରେ ବା ମନୋମୟୀ ସୂକ୍ଷ୍ମ ଶରୀରରେ ସୃଷ୍ଟି ହୋଇଥିଲା, ତାହା ସ୍ୱଳ୍ପ ସମୟ ବ୍ୟବଧାନରେ ସ୍ଥୂଳ ଶରୀରରେ କିପରି ପରିସ୍ଫୁଟ ହେଉଛି। ଏକଦା ଲମ୍ବ ଦାଢ଼ି ରଖିଥିବା ଜଣେ ମୌଲବୀ ଶୋଇଥିଲେ। ସେ ସ୍ୱପ୍ନରେ ଗୋଟିଏ ପିଶାଚ ଦେଖିଲେ, ଯାହାର କି ଦାଢ଼ି ମଧ୍ୟ ବହୁତ ଲମ୍ବିଥିଲା। ମୌଲବୀ ସାହେବ ଭୀଷଣ ରାଗିଗଲେ ଏବଂ ପିଶାଚର ଦାଢ଼ିକୁ ଖୁବ୍ ଜୋରରେ ଝିଙ୍କି ଧରି ଗୋଟିଏ ଚାପୁଡ଼ା କଷିଦେଲେ। ତାଙ୍କର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ସେ ନିଜର ଦାଢ଼ିକୁ ଜାବୁଡ଼ି ଧରିଛନ୍ତି ଓ ନିଜକୁ ନିଜେ ମାରୁଛନ୍ତି। ଏହିପରି ଅନେକ ଉଦାହରଣରୁ ସ୍ପଷ୍ଟ ରୂପେ ପ୍ରତିପାଦିତ ହେଉଅଛି କି ସୂକ୍ଷ୍ମ ଶରୀରର ବିଚାର, ଭାବନା, ବିଶ୍ୱାସ ବା ମନର ପ୍ରଭାବ ସ୍ଥୂଳ ଶରୀର ଉପରେ ପୂର୍ଣ୍ଣ ମାତ୍ରାରେ ପଡ଼ିଥାଏ। ସେଥିପାଇଁ ଯଦି ମୁଁ ନିରୋଗ ବୋଲି ଆମ୍ଭେମାନେ ଦୃଢ଼ତାର ସହିତ ବିଶ୍ୱାସ କରୁ ବା ଚିନ୍ତନ କରୁ, ତାର ପ୍ରଭାବ ଆମ୍ଭର ସ୍ଥୂଳ ଶରୀର ଉପରେ ନିଶ୍ଚୟ ପଡ଼ିବ ହିଁ ପଡ଼ିବ। କିନ୍ତୁ ଏହି ଉପାୟରେ ହଠାତ୍ ରୋଗୀର ମୁଁ ନିରୋଗ ବୋଲି ଭାବିବା, ଭାବନା ବା ବିଶ୍ୱାସ ଦୃଢ଼ ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ ପୂର୍ବକ ଚିନ୍ତନ କରିବାକୁ ହେବ, ମୁଁ ନିରୋଗ, ମୁଁ ଶକ୍ତିମାନ, ମୁଁ ଶୁଦ୍ଧ ପବିତ୍ର, ମୁଁ ଆତ୍ମା, ମୁଁ କେତେବେଳେ ରୋଗୀ, ଅଶୁଦ୍ଧ, ଅପବିତ୍ର ହୋଇପାରେ ନା। ଆମର ଭାବନା ଯେତେ ଅତୁଟ ଓ ଦୃଢ଼ ବିଶ୍ୱାସର ସହିତ ହେଉଥିବ, ତାର ପ୍ରଭାବ ସେତେ ଶୀଘ୍ର ଆମ୍ଭର ସ୍ଥୂଳ ଶରୀର ଉପରେ ପରିଲକ୍ଷିତ ହେବ ଏବଂ ଆମେ ନିରୋଗ ତଥା ହୃଷ୍ଟପୁଷ୍ଟ ହୋଇଯିବା। କିନ୍ତୁ ଏଥି ନିମନ୍ତେ କେତେ ସମୟ ଲାଗିବ, ଏହାର ଉତ୍ତର ଆମ ନିକଟରେ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭାବନା ଉପରେ ନିର୍ଭର କରେ। ତୁମ୍ଭର ବିଶ୍ୱାସ ଯେତେ ଦୃଢ଼ ହେବ ବା ତୁମ୍ଭର ଭାବନା ଯେତେ ଶୁଦ୍ଧ ହେବ, ତୁମେ ସେତେ ଶୀଘ୍ର ରୋଗମୁକ୍ତ ହୋଇଯିବ। ତୁମେ କେତେ ଶୀଘ୍ର ସୁସ୍ଥ ହେବ ଆମ୍ଭକୁ ପ୍ରଶ୍ନ ନ କରି, ଯଦି ପ୍ରଶ୍ନ କରିବାର ଅଛି ତ ତେବେ ତୁମ୍ଭର ମନକୁ, ବିଚାର କ୍ରିୟାକୁ ପ୍ରଶ୍ନ କର। ଏହି ସିଦ୍ଧାନ୍ତ ତୁମ୍ଭର ହୃଦବୋଧ ହୋଇଛି କି ନା, ଏଥିରେ କୌଣସି ସନ୍ଦେହ ଅଛି? ଯେତେ ସନ୍ଦେହ ଥିବ, ସେତେ ବିଳମ୍ବ ହେବ। ବାଇବେଲରୁ ଜଣାପଡ଼େ, ମହାତ୍ମା ଈସା ସ୍ପର୍ଶ କରିବା ଦ୍ୱାରା ଯେଉଁ ରୋଗୀଗଣ ରୋଗମୁକ୍ତ ହେଉଥିଲେ, ସେମାନଙ୍କର ବିଶ୍ୱାସ ହିଁ ସେମାନଙ୍କର ରୋଗମୁକ୍ତିର କାରଣ ବୋଲି ସେ ସେମାନଙ୍କୁ କହୁଥିଲେ। ତୁମ୍ଭେ ଯଦି ବିଶ୍ୱାସ ସହିତ ଏହି ପର୍ବତକୁ ଘୁଞ୍ଚି ଯିବାକୁ କହିବ, ତାହା ଘୁଞ୍ଚିଯିବ। ଏହା ହେଉଛି ମହାତ୍ମା ଈସା ମସିହାଙ୍କ ବାଣୀ। ବହୁ ପୁରାତନ ଏକ ସଂସ୍କୃତ କିମ୍ବଦନ୍ତୀ ଅଛି, ବିଶ୍ୱାସଃ ଫଳଦାୟକଃ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ମୁଁ ଶ୍ରଦ୍ଧା ଓ ବିଶ୍ୱାସ ରୂପୀ ଭବାନୀ ଓ ଶଙ୍କରଙ୍କ ବନ୍ଦନା କରୁଅଛି। ଭବାନୀ ଶ୍ରଦ୍ଧାର ପ୍ରତୀକ ଓ ଶଙ୍କର ବା ପରମାତ୍ମା ବିଶ୍ୱାସର ପ୍ରତୀକ, ଅର୍ଥାତ୍ ବିଶ୍ୱାସ ହିଁ ଈଶ୍ୱର। ଜୟ ଜୀବ।